ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ବନ୍ଧୁ ପ୍ରାଚୀ ମହାପାତ୍ର। ଜାଣିଛନ୍ତି, ଭାରତ ପାଖରେ ଅଛି ଏମିତି ଏକ କାଳ ଯାହାକୁ ଦୁନିଆର କୋଣ ଅନୁକୋଣରେ ଥିବା ଦେଶ ଡରିଯାଆନ୍ତି। ଭାରତର ଆତ୍ମବିଶ୍ୱାସ ଏମିତି ବଢ଼ିଯାଇନି ଦର୍ଶକ ବନ୍ଧୁ, ଭାରତ ପାଖରେ ଅଛି ଏକ ଅଦୃଶ୍ୟ ଶକ୍ତି, ଆଉ ସେହି ଶକ୍ତିର ନାଁ ହେଉଛି କାଳୀ। ଏହି କାଳୀ ପାଇଁ ଶତ୍ରୁର ବୁଦ୍ଧି ହଜିଯାଉଛି। କାଳୀ ନାଁ ଶୁଣିଲେ ଡର ଛାନିଆ ପଶିଯାଏ ଶତ୍ରୁ ଦେଶର ଛାତିରେ। ଭାବା ଆଟମିକ୍ ସେଣ୍ଟରରେ ତିଆରି ହୋଇଥିବା ଭାରତର ଶକ୍ତିଶାଳୀ ଅସ୍ତ୍ର କାଳୀ ବିଷୟରେ ଆଜି ଏହି ଭିଡ଼ିଓରେ ମୁଁ ପ୍ରାଚୀ ଆପଣଙ୍କୁ ଜଣାଇବି। କାହିଁକି କାଳୀକୁ ଲୁଚାଇ ରଖାଯାଇଛି, ବାର୍କ କାହିଁକି କାଳୀ ବିଷୟରେ ବିଶେଷ ତଥ୍ୟ ଦେଉନାହିଁ, ଆଉ କାହିଁକି ପାକିସ୍ତାନ ଓ ଚୀନ ଭଳି ଦେଶ ଡରିଯାଉଛନ୍ତି କାଳୀ ଅସ୍ତ୍ର ନାଁ ଶୁଣିଲେ। ହଁ ଦର୍ଶକ ବନ୍ଧୁ, ଏହି କାଳୀ ଠିକ୍ ଦେବୀ କାଳୀଙ୍କ ଭଳି ସଦାବେଳେ ଉଗ୍ର। କାଳୀର ପୁରା ନାଁ ହେଉଛି କିଲୋ ଆମ୍ପିୟର ଲିନାର ଇଞ୍ଜେକ୍ଟର। ଏହାର ଅର୍ଥ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ସିଧା ଏହି ଅସ୍ତ୍ର ପହଞ୍ଚି ପାରିବ। ସିଧା ଟାର୍ଗେଟରେ ପହଞ୍ଚି ଟାର୍ଗେଟକୁ କ୍ଷଣିକ ଭିତରେ ଧ୍ୱଂସ କରିଦେବ ଭାରତର ଏହି ଗୁପ୍ତ ଅସ୍ତ୍ର କାଳୀ। କାଳୀ ଏତେ ଶକ୍ତିଶାଳୀ କାହିଁକି? କାରଣ କାଳୀର ଉପସ୍ଥିତିରେ ବଡ଼ ବଡ଼ ମିସାଇଲ କଥା ଛାଡ଼ନ୍ତୁ, ଗୋଟେ ଛୋଟ ପକ୍ଷୀଟିଏ ବି ପର ଝାଡ଼ି ପାରିବ ନାହିଁ ଦର୍ଶକ ବନ୍ଧୁ। ଏହା ଏମିତି ଏକ ଅସ୍ତ୍ର ଯାହା ଅଦୃଶ୍ୟ ତରଙ୍ଗ ଦ୍ୱାରା ଶତ୍ରୁପକ୍ଷର ମିସାଇଲ, ଲଢ଼ାକୁ ବିମାନକୁ କ୍ଷଣିକରେ ଜାଳି ପୋଡ଼ି ପାଉଁଶ କରିଦେବ। ଏମିତି କୌଣସି ଦେଶର ସାଟେଲାଇଟ୍ ଯଦି ଭାରତ ସହ କିଛି ବି ଭୁଲ ଭାଲ କାମ କରେ ବା ଚେଷ୍ଟା ବି କରେ, ବିଶ୍ୱାସ କରନ୍ତୁ, କାଳୀ ତାର ଉଗ୍ର ରୂପରେ ସିଧା ଟାର୍ଗେଟ କରିବ ସେହି ସାଟେଲାଇଟକୁ। ଏମିତି ଧ୍ୱଂସ କରିବ ଯେ ସବୁକିଛି ପାଉଁଶ ଆକାରରେ ମିଳିଯିବ। କାଳୀ 5000 ଲାଟେଷ୍ଟ ଟେକ୍ନୋଲୋଜିରେ ତିଆରି ହୋଇଥିବା ଏଭଳି ଏକ ଅସ୍ତ୍ର ଯାହା କେବଳ ସେଟିଂ ଦ୍ୱାରା ଶତ୍ରୁର ଅସ୍ତ୍ରକୁ ଚକମାଚୁର କରିଦେଇପାରିବ। ମାନେ ଯେଉଁ ଜାଗାରେ ଶତ୍ରୁ ତାର ଅସ୍ତ୍ର ରଖିଥିବେ ସେଇ ଜାଗାରେ ପହଞ୍ଚି ଧ୍ୱଂସ କରିଦେବ ଲେଜରରେ। ମାନେ ଯଦି କୌଣସି ଶତ୍ରୁ ଦେଶ ଭାରତକୁ ଟାର୍ଗେଟ କରେ, ତେବେ ତାର ସବୁ ଟାର୍ଗେଟକୁ ଚୁଟକିରେ ଫୁଟାଇଦେବ ଆମ ପାଖରେ ଥିବା ଗୁପ୍ତ ଅସ୍ତ୍ର କାଳୀ। କାଳୀ ମାତ୍ର ଗୋଟିଏ ସେକେଣ୍ଡରେ ଶତ୍ରୁର ଅସ୍ତ୍ରକୁ ଭସ୍ମ କରିଦେବ। ମିସାଇଲ କି ବିମାନ ଛାଡ଼ନ୍ତୁ, ସାଟେଲାଇଟକୁ ବି ଟାର୍ଗେଟ କରି ନଷ୍ଟ କରିଦେବ ଭାରତର କାଳୀ। ଆପଣମାନେ ହୁଏତ ଭାରତର ଏହି ଅସ୍ତ୍ର ବିଷୟରେ ଅଧିକା କିଛି ଜାଣିନଥିବେ, କାରଣ ଭାରତ ସରକାର କାଳୀର କ୍ଷମତା ଏବଂ ଫିଚର ବିଷୟରେ ଅନେକ ତଥ୍ୟ ଗୋପନ ରଖିଛି। 1985 ମସିହାରେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର କାଳୀକୁ ପ୍ରସ୍ତୁତ କରିଥିଲା। ବର୍ତ୍ତମାନ ଡିଆରଡିଓ ଓ ଭାବା ଆଟମିକ୍ ସେଣ୍ଟର ମିଶି କାଳୀକୁ ଆହୁରି ତିଆରି କରୁଛନ୍ତି, ଆହୁରି ଶକ୍ତ କରୁଛନ୍ତି। ଏଯାଏଁ କାଳୀକୁ ଲୁଚାଇ ରଖିଛି ଭାରତ, ହେଲେ ଆବଶ୍ୟକ ପଡ଼ିଲେ ଚୀନ ଏବଂ ରୁଷ ଭଳି ଦେଶକୁ ନିଜ ଶକ୍ତି ଦେଖାଇ ପାରିବ। ଭବିଷ୍ୟତରେ ଅନ୍ତରୀକ୍ଷରେ ଗୁଇନ୍ଦା ଭଳି କାମ କରିବ କାଳୀ 5000। ଏହାର ଏକ ଖରାପ ଗୁଣ ବି ଅଛି, ଏହା ବହୁତ ବଡ଼, ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ନେବା ସହଜ ନୁହେଁ। ହେଲେ ଏହା କେମିତି ସହଜରେ ସ୍ଥାନାନ୍ତରିତ କରାଯାଇପାରିବ ସେ ନେଇ ଏବେ ଚାଲିଛି ପରୀକ୍ଷଣ। ଆପଣ ଜାଣି ଖୁସି ହୁଅନ୍ତୁ, ଲେଜରରେ ଟାର୍ଗେଟ କରିବା ଭଳି ଟେକ୍ନିକ୍ ଅନ୍ୟ କୌଣସି ଦେଶ ପାଖରେ ନାହିଁ। ସବୁଠୁ ଆଧୁନିକ କହୁଥିବା ଆମେରିକା ପାଖରେ ବି ଏଭଳି ଟେକ୍ନୋଲୋଜି ନାହିଁ। ହାର୍ଭାର୍ଡର ଏହି ଅସ୍ତ୍ରକୁ ସବୁ ଦେଶ ଡରିଯାଉଛନ୍ତି। ଏକ ଅଜଣା ଭୟ ରହୁଛି ଭାରତକୁ ନେଇ ପ୍ରତ୍ୟେକ ଦେଶଙ୍କ ମନରେ। ଅଦୃଶ୍ୟ ଅସ୍ତ୍ର ହେଉଛି ଆମ କାଳୀ। 1985 ମସିହାରେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ଡାଇରେକ୍ଟର ଡକ୍ଟର ଆର୍ ଚିଦାମ୍ବରମ ଏହି ପ୍ରୋଜେକ୍ଟର ପ୍ରସ୍ତାବ ଦେଇଥିଲେ। ଗୁଇନ୍ଦା ବିଭାଗରେ ଥିବା ବଡ଼ ବଡ଼ ଅଧିକାରୀ ଏକ ପ୍ଲାନ୍ ବି କଲେ। ଆରମ୍ଭ ହେଲା Operation White Wash. Operation White Wash କ'ଣ ତାହା ବି ଟିକେ ଜାଣି ନିଅନ୍ତୁ। ସିଆଚିନ୍ ଗ୍ଲେସିୟର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଏଠାରେ ଭାରତ ଏବଂ ପାକିସ୍ତାନର ସୈନିକ ମହଜୁଦ ରୁହନ୍ତି। ଗୋଟେ ପଟେ ଭାରତ ଜଗିଥାଏ, ଅନ୍ୟପଟେ ପାକିସ୍ତାନ ବି ବସିଥାଏ। ଏହି ସ୍ଥାନରେ ଯେବେ ଯେବେ ହିମସ୍ଖଳନ ହୁଏ ବା ବରଫ ଝଡ଼ ହୁଏ, ବରଫ ଝଡ଼ରେ ବହୁ ସଂଖ୍ୟକ ସୈନିକଙ୍କର ମୃତ୍ୟୁ ମଧ୍ୟ ହୁଏ। ଏଇ କଥାଟି ରର ଗୁଇନ୍ଦାଙ୍କ ମୁଣ୍ଡକୁ ଏକ ଆଇଡ଼ିଆ ଦେଲା। ଯଦି ବରଫ ଝଡ଼ରେ ଶତ୍ରୁପକ୍ଷ ସୈନିକ ମରୁଛନ୍ତି, ଅସ୍ତ୍ରର ଆବଶ୍ୟକତା ହିଁ ନାହିଁ। କିଛି ଏଭଳି ଟାର୍ଗେଟ କରାଯିବ ଯାହାଫଳରେ ଖୁବ୍ ଜୋରରେ ବରଫ ଝଡ଼ ସୃଷ୍ଟି କରାଯାଇପାରିବ। ସେବେ ର ଏବଂ ଡିଆରଡିଓ ମିଶି କାଳୀକୁ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଲେ। 1989 ମସିହାରେ ଏହା ଉପରେ କାମ ହେବା ଆରମ୍ଭ ହେଲା। ଏପର୍ଯ୍ୟନ୍ତ କାଳୀର ଅନେକ ପ୍ରକାର ଅସ୍ତ୍ର ପ୍ରସ୍ତୁତ ହୋଇସାରିଛି।
ଖୁସି କଥା ହେଉଛି ଏସବୁର ପରୀକ୍ଷଣ ସଫଳ ହୋଇଛି। ବର୍ତ୍ତମାନ କାଳୀ ଅସ୍ଥି, କାଳୀ ଦୋଷକ, କାଳୀ 1000, କାଳୀ 5000, କାଳୀ 10,000 ପ୍ରୋଜେକ୍ଟ ନିର୍ମାଣ ସରିଛି। 2004ରେ ଭାରତୀୟ ସେନାରେ କାଳୀ 5000 ସାମିଲ ହୋଇସାରିଛି। ହେଲେ କେଉଁଠି ଅଛି ତାହା କାହାକୁ ବି କୁହାଯାଏ ନାହିଁ। ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆଜି କାଳୀ ବିଷୟରେ କାହିଁକି ମୁଁ ଚର୍ଚ୍ଚା କଲି ଜାଣିବେନି? ଶତ୍ରୁର କାଳ କାଳୀ ପ୍ରଥମେ ତିଆରି ହୋଇଥିଲା ଓଡ଼ିଶାର କଟକରେ। କଟକରେ ଏଇଥିପାଇଁ ରଖାଗଲା କାରଣ ଏଠାରେ କାହାର ବି ନଜର ପଡ଼ିବ ନାହିଁ। ଛୋଟ ଜାଗା ଭାବି ସମସ୍ତେ ଅଣଦେଖା କରିବେ, କିନ୍ତୁ ସେଇ ଛୋଟ ଜାଗାରୁ ଯେ ଏତେ ବଡ଼ କ୍ଷେପଣାସ୍ତ୍ର ବାହାରିବ ତାହା କାହାକୁ ବି ଜଣା ନାହିଁ। ସେଇଠାରୁ ସାହାରଙ୍ଗପୁର ଏୟାରବେସ୍ ନିଆଯାଇ ସାମିଲ କରାଯାଇଛି ସେନାରେ ଏହି କାଳୀକୁ। ତେବେ କେମିତି ଗଲା କାଳୀ, କିଏ ନେଲା, ତାହା ଏକ ବଡ଼ ତଥ୍ୟ। ଆଉ ଏକ ଭିଡ଼ିଓରେ କାଳୀର ଅନ୍ୟାନ୍ୟ ଦିଗ ଉପରେ ମୁଁ ବିସ୍ତାର ଭାବେ ଆଲୋଚନା କରିବି। ଆଜି କାଳୀ ବିଷୟରେ ଜାଣିବା ପରେ କେତେ ସୁରକ୍ଷିତ ଆପଣ ମନେ କରୁଛନ୍ତି, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କୁ କାଳୀ ବିଷୟରେ ଆପଣମାନେ ହିଁ ଜଣାଇ ଦିଅନ୍ତୁ। ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ରାତି 9:30ରେ ଯୋଡ଼ି ହୋଇଯାଆନ୍ତୁ। ମୁଁ ପ୍ରାଚୀ ମହାପାତ୍ର ଆପଣଙ୍କ ପାଇଁ ଏଭଳି ଶିକ୍ଷଣୀୟ ଭିଡ଼ିଓ ଆଣି ଆସିବି ପ୍ରତ୍ୟେକ ଦିନ। ଅଧିକ ଆଲୋଚନା ପାଇଁ କମେଣ୍ଟ ବକ୍ସରେ ନିଜର ମତ ବା ପ୍ରଶ୍ନ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।